ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ କାବୁଲ ଏୟାରପୋର୍ଟରୁ ଆସିଲା ଦେଶ ଛାଡ଼ିବାର ବିକଳ ଚିତ୍ର। ନିଜ ଜୀବନ ବଞ୍ଚାଇବା ପାଇଁ ଅସ୍ତବ୍ୟସ୍ତ ହୋଇ ବିମାନରେ ଚଢୁଛନ୍ତି ହଜାର ହଜାର ଲୋକ। କୌଣସି ପ୍ରକାରେ ବିମାନ ପଶିବାକୁ ଉଦ୍ୟମ କରୁଛନ୍ତି। ଫ୍ଲାଇଟ୍ରେ ବସିବା ପାଇଁ ମୁହାଁମୁହିଁ ଭଳି ପରିସ୍ଥିତି। ତେବେ ଆଜି ସକାଳୁ କାବୁଲ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏୟାରପୋର୍ଟ ଭିତରକୁ ଯିବା ପାଇଁ ରାସ୍ତା ନାହିଁ, ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ସତ୍ତ୍ୱେ ବି ଲୋକ ନିଜର ବ୍ୟାଗ୍ ଧରି ବିମାନ ଧରିବାକୁ ଚେଷ୍ଟା କରୁଛନ୍ତି। ବିମାନ ବନ୍ଦରରେ ଏକାଠି ହୋଇଛନ୍ତି ହଜାର ହଜାର ଲୋକ। କିଏ ଭିଡ଼ ଭିତରେ ବିମାନ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି ତ ଆଉ କିଏ ତଳେ ଛିଡ଼ା ହୋଇ କୌଣସି ଏକ ଫ୍ଲାଇଟ୍ରେ ଯିବା ପାଇଁ ଅପେକ୍ଷା କରି ରହିଛି। ପରିସ୍ଥିତି ଏପରି ହୋଇଥିଲା ଯେ ହଜାର ହଜାର ଲୋକ ଏୟାରପୋର୍ଟର ରନୱେ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ଭିଡ଼ ଦେଖି ଲାଗୁଥିଲା ଏହା କୌଣସି ଏୟାରପୋର୍ଟ ନୁହେଁ, ବସ୍ଷ୍ଟାଣ୍ଡର ଦୃଶ୍ୟ। ତେବେ ଏହି ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ ବର୍ତ୍ତମାନର ପରିସ୍ଥିତି ସେଠାରେ କ'ଣ ରହିଛି। ଲୋକ ଜୀବନ ବିକଳରେ ସହର ଛାଡୁଛନ୍ତି ଏବଂ ଏୟାରପୋର୍ଟର ଯେଉଁ ଚିତ୍ର ଦେଖିପାରୁଛନ୍ତି, ଚାରିପଟେ ଜନଗହଳି। ସମସ୍ତେ ଅପେକ୍ଷା କରି ରହିଛନ୍ତି କେମିତି ବିମାନ ଭିତରକୁ ସେମାନେ ପ୍ରବେଶ କରିବେ। କିନ୍ତୁ ଏସବୁ ଭିତରେ କିଏ ବିମାନରେ ପଶିବାକୁ ଉଦ୍ୟମ କରୁଛି ତ ଆଉ କିଏ ତଳେ ଅପେକ୍ଷା କରି ରହିଛନ୍ତି ଆଉ ଏକ ବିମାନକୁ। ତେବେ ଆଫଗାନିସ୍ତାନ ଉପରେ ତାଲିବାନ ଯେଉଁଭଳି ଭାବେ କବ୍ଜା ଜାରି ରଖିଛି, ଏହି ଭୟରେ ଲୋକେ ବର୍ତ୍ତମାନ ସମୟରେ ଆଫଗାନିସ୍ତାନ ଛାଡୁଛନ୍ତି ଏବଂ ଏସବୁ ଭିତରେ କିଛି ସହର ଉପରେ ମଧ୍ୟ ତାଲିବାନ କବ୍ଜା ମଧ୍ୟ କରିସାରିଛି। ତେବେ ଏହି ଭୟରେ ଲୋକ କାବୁଲ ଏୟାରପୋର୍ଟରୁ ବିମାନରେ ଚଢ଼ିବା ପାଇଁ କସରତ ଜାରି ରଖିଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ନିଜ ଜୀବନ ବଞ୍ଚାଇବା ପାଇଁ ଅସ୍ତବ୍ୟସ୍ତ ହୋଇ ବିମାନରେ ଚଢୁଛନ୍ତି ହଜାର ହଜାର ଲୋକ।